ସମସ୍ତଙ୍କୁ ଏଗେନ୍ ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ welcome କରୁଛି। ପ୍ଲିଜ୍ ସମସ୍ତେ ଯେଉଁମାନେ ବି ଅଛନ୍ତି, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆଉ ଯେଉଁମାନେ ବି ଅଛନ୍ତି, ଟିକେ ମେସେଜ୍ କରନ୍ତୁ, କଥା ହୁଅନ୍ତୁ। କିଏ କିଏ କେମିତି ଅଛନ୍ତି, କେଉଁଠୁ କହୁଛନ୍ତି, ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଆମ ପାଇଁ ବହୁତ କିଛି। ଏଇଠି ଟଙ୍କା ପଇସା କିଛି ଦେବାକୁ ପଡ଼ିବନି, ବାସ୍ ଟିକେ କଥା, ସ୍ନେହ ଆଦରରେ ଟିକେ କଥା, ଆଉ ଟିକେ ଚ୍ୟାନେଲକୁ ବାସ୍ ଟିକେ ଗୋଟେ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ କରିଦେଲେ ନା ଆମକୁ ବହୁତ କିଛି ମିଳିବ। ବାସ୍ ସେତିକି କିଛି, କାହିଁକିନା ଆପଣମାନଙ୍କର ବିନା ସପୋର୍ଟରେ ଆମେ କେବେ ବି ଆଗକୁ ଯାଇପାରିବୁନୁ। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୋଲଣା ସୁନ୍ଦରୀ କରିଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବୁ ଡାକ। ପୂର୍ଣ୍ଣ କରିଦବୁ ଶୂନ୍ୟ ଅଛି ଯେଉଁ ଆଶା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଭାଗ୍ୟ ଯେବେ ଡରେଇବ, ନୟନ ସୁନ୍ଦରୀ କରି ବଳେ ବଳେ ଆସି ଦବୁ ଆସରା। ପସିଲା ପାଣି। ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ମେସେଜ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯୁଗଳ ଭାଇ ଆସିଗଲେ, like this, thank you so much ଭାଇ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଯୁଗଳ ଭାଇ? କେମିତି ଅଛନ୍ତି? Welcome my live ଚାଟକୁ। ଗୁଡ଼୍ ଆଫ୍ଟରନୁନ୍ ଭାଇ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଭାଇ? ଯୁଗଳ ଭାଇ କେମିତି ଅଛନ୍ତି? Thank you so much ଭାଇ। ଆପଣ ବି ଭିଡ଼ିଓସ୍ ଦେଖୁଛନ୍ତି, ଟିକେ କମେଣ୍ଟସ୍ ବି ଦେଉଛନ୍ତି, ଭଲ କମେଣ୍ଟସ୍ ଦେଉଛନ୍ତି। ଜୟ ଜଗନ୍ନାଥ ଭାଇ। କିନ୍ତୁ ମୁଁ ଲାଇଭ୍ ଆସିପାରୁନଥିଲି, ଜାଣିଛନ୍ତି ମୁଁ ଗାଁରେ ଥିଲି ଆଉ ଦେହ ବି ଖରାପ ଥିଲା, ସେଥିପାଇଁ କି ସୋ ସରି, ଲାଇଭ୍ ତ ଆସିପାରୁନଥିଲି ଆଉ ଟିକେ କଥା ବି ହେଇପାରୁନଥିଲି। କ'ଣ କରିବା, କିଛି ଯେଉଁ ଦେଶ ଯିବ ସେଇ ଫଳ ଖାଇବ। ଆଉ ତ ଘରେ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ନେଟୱାର୍କ ପାଉନଥିଲା, ତ ଭିଡ଼ିଓ ବି ଅପଲୋଡ଼ ହେଉଥିଲା ଯେ ଟାଇମ୍ ମାନେ ଟାଇମ୍ ଏପଟ ସେପଟ ହେଇଯାଉଥିଲା। ମୁଁ ଭିଡ଼ିଓ ଯଦି ଅପଲୋଡ଼ ଏବେ କରିବି, 2 ଘଣ୍ଟା 3 ଘଣ୍ଟା ପରେ ସେ ପୋଷ୍ଟ ହେଉଥିଲା, ସେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବୋଲି। କ'ଣ କରିବା, ତଥାପି ଭିଡ଼ିଓ ଟିକେ ଅପଲୋଡ଼ କରୁଥିଲି, ଟିକେ ସୁଖ ଟିକେ ଦୁଃଖ। ଆଉ ଡେଇଲି ବ୍ଲଗ୍ ତ ଏମିତି ପଡ଼ୁଛି, ଯାହା ଟିକେ ଯେଉଁଟା ଯାହା ଘରେ ଟିକେ ହେଲା ବାସ୍ ସେଇଟା ଟିକେ ବ୍ଲଗ୍ରେ ପକାଉଛି। ଯଦି କିଛି ଭୁଲ ଭାଲ ବି ହେଉଥିବ, କ୍ଷମା କରିବେ ସମସ୍ତେ। ଯେତେବେଳେ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି, ତ ଚ୍ୟାନେଲକୁ ଟିକେ ଆଗକୁ ନେବେ ଆପଣମାନେ ହିଁ ସମସ୍ତେ। ଆପଣମାନେ ହିଁ ସପୋର୍ଟ କରିବେ ଆଉ ଟିକେ ଚ୍ୟାନେଲକୁ ଆଗକୁ ନେବେ। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଯେଉଁଥିପାଇଁ ବୋଲି ମୁଁ ଟିକେ ଆଗକୁ ଯାଇପାରିବି। ବହୁତ ହି କଷ୍ଟ କରିଛି, ବହୁତ ହି ଷ୍ଟ୍ରଗଲ୍ କରିଛି। ମୁଁ ଭଲ ଅଛି, ତୁମେ କେମିତି ଅଛ? ମୁଁ ବି ଏବେ ଭଲ ଅଛି ଭାଇ, ମେଡ଼ିସିନ ତ ଖାଉଛି ଆଉ ଦେଖେଇକି ତ ଆସିଛି। ଆପଣ ତ ଦେଖୁଥିବେ, ଯେଉଁଟାକି ମୋ ବେକରେ ପଡ଼ିଛି, ଯେଉଁଟା ଦେଖୁଥିବେ। ଦେଖେଇକି ତ ଆସିଲି ଗାଁକୁ ଯାଇକି, ଦେଖୁଥିବେ ତ, ଦେଖୁଥିବେ, ଦେଖେଇକି ତ ଆସିଛି। ଭଗବାନଙ୍କ ଆଶୀର୍ବାଦରୁ ଭଲ ହେଇଯାଉ। ଆପଣମାନେ ବି ସେମିତି ଆସିଛି, କେମିତି ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ମା ମଙ୍ଗଳା କେମିତି ଭଲରେ ରଖନ୍ତୁ, ବାସ୍ ସେତିକି। ଆଉ କ'ଣ ଖାଇଛନ୍ତି ଯୁଗଳ ଭାଇ? କ'ଣ ଖାଇଛନ୍ତି? ଯୁଗଳ ଭାଇ କ'ଣ ଖାଇଛନ୍ତି? ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ମେସେଜ୍ କରନ୍ତୁ ଆଉ ଟିକେ ଆମକୁ ଆଗକୁ ନିଅନ୍ତୁ।